ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପିପିଲି ଜଗନ୍ନାଥପୁରସ୍ଥିତ ଏନରିଚ୍ ପବ୍ଲିକ ସ୍କୁଲରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦେଶପ୍ରେମର ଦୃଶ୍ୟ। ସ୍ୱାଧୀନତା ଦିବସକୁ ବେଶ୍ ଧୁମଧାମ ଓ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ସକାଳୁ ସ୍କୁଲ ପରିସରରୁ ଆୟୋଜିତ ହୋଇଥିଲା ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶରେ ସଜେଇ ହୋଇ ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ନାରା ଦେଇଥିଲେ ଛାତ୍ରଛାତ୍ରୀ। ଆଖପାଖର ବିଭିନ୍ନ ଗ୍ରାମ ପରିକ୍ରମା କରି ଦେଶପ୍ରେମର ବାର୍ତ୍ତା ବାଣ୍ଟିଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା 200 ଫୁଟ ଲମ୍ବର ବିଶାଳ ଜାତୀୟ ପତାକା। ଏହି ଚିତ୍ତାକର୍ଷକ ତ୍ରିରଙ୍ଗା ଶୋଭାଯାତ୍ରା ପୁରା ପରିବେଶକୁ ଦେଶପ୍ରେମର ରଙ୍ଗରେ ରଙ୍ଗେଇ ଦେଇଥିଲା। ଶୋଭାଯାତ୍ରା ପରେ ପ୍ରିନ୍ସିପାଲ ଋତୁପର୍ଣ୍ଣା ପ୍ରଧାନଙ୍କ ସଭାପତିତ୍ୱରେ ସଭା ଆୟୋଜିତ ହୋଇଥିଲା। ବିଦ୍ୟାଳୟ ସମ୍ପାଦକ ଦିଲ୍ଲୀପ କୁମାର ପ୍ରଧାନ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀଙ୍କୁ ଦେଶପ୍ରେମ ଓ ଦେଶର ଗୌରବମୟ ଇତିହାସ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଭାଇସ୍ ପ୍ରିନ୍ସିପାଲ ବାଣୀଶ୍ରୀ ପ୍ରଧାନଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମବୋଧ ଡିବେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତ୍ରିରଙ୍ଗା, ଦେଶପ୍ରେମ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ଏନରିଚ୍ ପବ୍ଲିକ ସ୍କୁଲର ଏହି ଆୟୋଜନ ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମର ଭାବନାକୁ ଆହୁରି ଦୃଢ଼ କରିଥିଲା।
Good morning, everyone. My name is Ansika Sau and I wish you all a very happy Independence Day. Today on 15th August, we all have gathered to celebrate Independence Day. It is a big day for Indian citizen. India became to free 1947 from British rule. So many great leaders, Mahatma Gandhi, Subhash Chandra Bose and Pandit Jawaharlal Nehru. Thank you. Jai Hind, Jai Bharat.
My name is Sushant Behera, class 4. Today is Independence Day. Good morning, everyone. My name is Sushant Behera, class 4. Today is 15 August. We are celebrating Independence Day. I wish you all a very happy Independence Day. Independence Day is a national festival of India. I got freedom on this day. We remember our freedom fighter on this day. I am proud to be an Indian. I love my country very much. Thank you, Jai Hind.
Pradhan, ଏନରିଚ୍ ପବ୍ଲିକ ସ୍କୁଲ ଶ୍ରୀ ଜଗନ୍ନାଥପୁରର ପ୍ରିନ୍ସିପାଲ। ଆଜି 80ତମ ସ୍ୱାଧୀନତା ଦିବସରେ ଆମ ପିଲାମାନଙ୍କର ଗୋଟେ ଶୋଭାଯାତ୍ରା ହେଇଥିଲା। ସେଟା ହେଉଛି ତ୍ରିରଙ୍ଗାର ଶୋଭାଯାତ୍ରା। ପିଲା 20 200 ଫିଟ୍ର ତ୍ରିରଙ୍ଗା ଦେଇ ଜଗନ୍ନାଥପୁର ଏରିଆ ଟୋଟାଲ ଉପରେ ବୁଲିଥିଲେ, ପରିକ୍ରମା କରିଥିଲେ, ବହୁତ ଉତ୍ସାହ ହୋଇଥିଲେ। ତା ଭିତରୁ ଆମର ଫ୍ୟାନ୍ସି ବି ଥିଲା। ଫ୍ୟାନ୍ସି ଭିତରେ ଫ୍ରିଡ଼ମ୍ ଫାଇଟରଙ୍କ ଭିତରେ ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ ଆଉ ଲାଲ ବାହାଦୁର ଶାସ୍ତ୍ରୀ, ଭଗତ ସିଂ, ଏମିତି ପ୍ରକାର ବହୁତ ସାରା ପିଲା ନିଜ ନିଜର ଫ୍ୟାନ୍ସିରେ ଆସିଥିଲେ ଆଉ ତାଙ୍କ ମନରେ ବହୁତ ସାରା ଉତ୍ସାହ ଅଛି। ଏବଂ ଆମର ଡିବେଟ୍ କମ୍ପିଟିସନ୍ ହେଇଥିଲା ଫ୍ରିଡ଼ମ୍ ଫାଇଟର।
ପିପିଲିରୁ ସ୍ମୃତିରଞ୍ଜନ ସାହୁଙ୍କ ରିପୋର୍ଟ, ଆଦେଶ ଲାଇଭ୍।